ଜୟ ଜଗନ୍ନାଥ। ଆଜି 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ ଡେ। ବହୁତ ଯୁବକ ଯୁବତୀମାନେ ଏହି ଦିନଟିକୁ ପ୍ୟାରର ଦିବସ, ଭଲ ପାଇବାର ଦିବସ, ପ୍ରେମର ଦିବସ ଭାବେ ମନେଇଥାନ୍ତି। କିନ୍ତୁ ଏମାନଙ୍କୁ ପଚାରିଲେ କି ଭ୍ୟାଲେଣ୍ଟାଇନ୍ ଡେ କାହାକୁ ସମର୍ପିତ, ତ କୌଣସି ଜବାବ ନାହିଁ। ଦୁନିଆ ମନାଉଛି, ଆମେ ବି ମନେଇବୁ। ଚାଲନ୍ତୁ ଜାଣିବା। ଭ୍ୟାଲେଣ୍ଟାଇନ୍ ଡେ ସେଣ୍ଟ ଭ୍ୟାଲେଣ୍ଟାଇନ୍କୁ ସମର୍ପିତ। ସେଣ୍ଟ ଭ୍ୟାଲେଣ୍ଟାଇନ୍ସଙ୍କର ଏମିତି କ'ଣ ବଳିଦାନ, ଅବଦାନ ଥିଲା, ଭଲ ପାଇବା ପ୍ରତି ତ୍ୟାଗ ଥିଲା, ଯେଉଁଥିପାଇଁ ଏହି ଦିନଟିକୁ ଆମେ ମନେଇବା? ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେଣ୍ଟ ଭ୍ୟାଲେଣ୍ଟାଇନ୍ଙ୍କର ପ୍ରେମ ପ୍ରତି, ଭଲ ପାଇବା ପ୍ରତି କୌଣସି ବଳିଦାନ ନା କୌଣସି ତ୍ୟାଗ ନା କୌଣସି ଭଲ କାମ ଥିଲା, ଯେଉଁଥିପାଇଁ ଏହି ଦିନଟିକୁ ଆମେ ମନେଇ ଚାଲିଛନ୍ତି। ଅନ୍ଧଭଳି ମନାଉଥିବା ଏହି ଦିନଟିକୁ ସେଣ୍ଟ ଭ୍ୟାଲେଣ୍ଟାଇନ୍ସଙ୍କ ନାଁରେ କୌଣସି ବଳିଦାନ ନାହିଁ। ଦୂର ଦୂର ପର୍ଯ୍ୟନ୍ତ ଆପଣମାନେ କୌଣସି ବି ବହିରେ, କୌଣସି ସାଇଟ୍ରେ, ୱିକିପିଡ଼ିଆରେ ଚେକ୍ କରିପାରିବେ। ସେକେଣ୍ଡ କଥା, ସେଣ୍ଟ ଭ୍ୟାଲେଣ୍ଟାଇନ୍ସ କିଏ ଥିଲେ? ସେଣ୍ଟ ଭ୍ୟାଲେଣ୍ଟାଇନ୍ସ ଜଣେ ଖ୍ରୀଷ୍ଟିଆନିଟି ଧର୍ମ ପ୍ରଚାରକ ଥିଲେ, ଯିଏକି ରୋମାନ ସାମ୍ରାଜ୍ୟରେ ନିଜର ଧର୍ମ ପ୍ରଚାର କରୁଥିଲେ। ଲାଷ୍ଟରେ ରୋମାନର ଯେଉଁ ରାଜା ଥିଲେ, ସେ 14 ଫେବୃଆରୀ 270 ଏଡ଼ିରେ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ସେଥିଲାଗି ୱେଷ୍ଟର୍ଣ୍ଣ ଖ୍ରୀଷ୍ଟିଆନିଟି ଲୋକମାନେ 14 ଫେବୃଆରୀକୁ ଭ୍ୟାଲେଣ୍ଟାଇନ୍ ଡେ ଭାବେ ମନାନ୍ତି। ଏଇଭଳି ବିଷୟରେ ନୂଆ ନୂଆ ଜାଣିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭ୍ୟାଲେଣ୍ଟାଇନ୍ ଡେ ମନାଇବା ପୂର୍ବରୁ ଥରେ ନିଶ୍ଚିତ ଭାବିବେ।